ସ୍ତରୀୟ ସମସ୍ତ ଅମଲା ମଞ୍ଚ ଆମେ କେବଳ ଗୋଟିଏ ବହୁ ପ୍ରତୀକ୍ଷିତ ଆଉ ନ୍ୟାଯ୍ୟ ଦାବି, ଯେଉଁଟାକି ଆମର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ସ୍ନାତକ ହୋଇଥିଲେ ମଧ୍ୟ ଆଜି ଯାଏଁ ଆମର ସରକାର ଶୁଣିଲେ ନାହିଁ। 5 ବର୍ଷ ହେଲାଣି ତାକୁ ଆମେ ଶାନ୍ତ ଉପାୟରେ ଆମେ ସହ୍ୟ କରି ଚାଲିଥିଲୁ। କିନ୍ତୁ ଆଜି ଆମର କୋରାପୁଟ ଜିଲ୍ଲା ନାହିଁ, ସମଗ୍ର 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଏଇ ସ୍ମାରକପତ୍ର ବା ମେମୋରାଣ୍ଡମ୍ ପ୍ରଦାନ କଲୁ। ଆଶା କରୁଛୁ ସେ ନିଶ୍ଚିତ ଏହି ଅବହେଳିତ ନିଷ୍ପେଷିତ ଅମଲାମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବେ। ଆଉ ଆଗାମୀ ଦିନମାନଙ୍କରେ ଆମର କାର୍ଯ୍ୟଶୈଳୀକୁ ଦେଖିକିରି, ଆମର ଯେଉଁ କଷ୍ଟକୁ ଦେଖିକିରି ସେ ଆମର ଏଇ ପ୍ରାର୍ଥନାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବେ। ତେଣୁ ପ୍ରଥମ କଥା ହେଲା ଆମର ଏଇ ଗୋଟିଏ ହିଁ ଦାବି, ଯେଉଁଟାକି entry level qualification junior revenue assistant ହେଉ କି ଜୁନିୟର ଆସିଷ୍ଟାଣ୍ଟ ହେଉ, ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ର ଯେଉଁ ଦରମା ଦେବା କଥା ସେଇଟା ଆମକୁ ଦେଇନାହାନ୍ତି। ସେଇଟା ହେଉଛି ଜିପି ଗ୍ରେଡ୍ ପେ ହେଉଛି 4200, ଅର୍ଥାତ୍ ଆର୍ଏସ୍ପି ରୁଲ୍ ପ୍ରକାର ଲେଭେଲ୍ 9, ଲେଭେଲ୍ 9 4200 ହେଉଛି ଆମର ଏକମାତ୍ର ଦାବି, ଆଉ କିଛି ଆମର ଦାବି ନାହିଁ ଆଜ୍ଞା। ଏଇ ଦାବି ପାଇଁ ଆମେ ବହୁତ ପ୍ରତୀକ୍ଷିତ କରି, ବହୁତ ଅପେକ୍ଷା କରି ଚାଲି ଆସୁଛୁ। କିନ୍ତୁ ଆଶା କରୁଛୁ ନବୀନ ପଟ୍ଟନାୟକ ଆମର ମାନ୍ୟବର ଅତି ପ୍ରିୟ ଓଡ଼ିଶାର ସେ ମଉଡ଼ମଣି, ସେ ନିଶ୍ଚିତ ଆମର ଗୁହାରି ଶୁଣିବେ।
ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ଆମର ଏକମାତ୍ର ଦାବି, ଦୀର୍ଘ ଦିନର ଦାବି ଏଇଟା, ସମାନ କାମକୁ ସମାନ ଦରମା ଦାବିରେ ଆମେ ବାରମ୍ବାର ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରୁଛୁ। ଜିଲ୍ଲା ସଂଘ ତରଫରୁ ବାରମ୍ବାର ଦାବିପତ୍ର ପ୍ରଦାନ କରି ଆସିଛୁ। ଆଉ ରାଜ୍ୟ ସଂଘ ମଧ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଛନ୍ତି। 2017 ମସିହାରୁ ଦୀର୍ଘ 6 ବର୍ଷ ହେଲାଣି ସରକାର ଆମର ଦାବି ପୂରଣ କରୁନାହାନ୍ତି। ସମାନ କାମକୁ ସମାନ ଦରମା ଦାବିରେ ବ୍ଲକ ଠାରୁ ଆରମ୍ଭ କରି ସଚିବାଳୟ ସ୍ତର ପର୍ଯ୍ୟନ୍ତ ଅମଲାମାନଙ୍କର ସମାନ କାମକୁ ସମାନ ଦରମା ଦାବିରେ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରୁଛୁ। 30/4/2023 ସୁଦ୍ଧା ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ପରବର୍ତ୍ତୀ ପନ୍ଥା ଆମେ ଗ୍ରହଣ କରିବୁ ବୋଲି ସେଥିରେ ମଧ୍ୟ ଉଲ୍ଲେଖ କରିଛୁ। ରାଜ୍ୟ ସଂଘଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, 30/4/2023 ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, 1 ମେ, ମେ 1ରେ ରାଜ୍ୟ ସଂଘ ସରକାରଙ୍କ ନିକଟରେ ଚରମ ପତ୍ର ପ୍ରଦାନ କରିବେ। ମେ 21 ତାରିଖ ସୁଦ୍ଧା ଯଦି ଆମର କୌଣସି ସରକାର ପଦକ୍ଷେପ ନ ନିଅନ୍ତି, 22 ମେରୁ 31 ମେ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବେଡ୍ ପିନ୍ଧିବୁ। ତାପରେ ଜୁନ୍ 1ରୁ ଆମର ସମୂହ ଛୁଟି ନେବା ପାଇଁ ବୋଲି ଆମର ନିଷ୍ପତ୍ତି ହେଇଛି।